ଦରକାର ନାହିଁ ତାଙ୍କର ପଦ ପଦବୀ, ଗରୀବ ଦୁଃଖୀଙ୍କ ମୁହଁରେ ହସ ଫୁଟାଇବା ତାଙ୍କର ସ୍ବପ୍ନ। ଧର୍ମଶାଳା ମାଟିର ସେ ସାନ। କୌଣସି ବ୍ୟକ୍ତି ଅର୍ଥ ଅଭାବରୁ ଚିକିତ୍ସାରୁ ବଞ୍ଚିତ ହୁଅନ୍ତୁ କିମ୍ବା ଖାଦ୍ୟ ବିନା କେହି ଉପାସରେ ନ ରୁହନ୍ତୁ, ତାଙ୍କର ଲକ୍ଷ୍ୟ। ରାଜନୀତିରୁ ଉର୍ଦ୍ଧ୍ୱରେ ତାଙ୍କର ସେବାନୀତି। ରାଜନୀତିକୁ ବାଦ ଦେଇ ସେ ସମାଜକୁ ଶିକ୍ଷା ଦେଇଛନ୍ତି ଯେ ବିନା ରାଜନୀତିରେ ରହି କିଭଳି ସମାଜ ସେବା କରାଯାଇପାରେ। ବନ୍ୟା, ବାତ୍ୟା, ମହାମାରୀ ଖାଲି ନୁହେଁ, ଲୋକଙ୍କ ସମସ୍ତ ପ୍ରକାର ସୁବିଧା ସମୟରେ ଦେବଦୂତ ହୋଇ ପାଖରେ ପହଞ୍ଚି ସମସ୍ତ ପ୍ରକାରର ସହାୟତା ଯୋଗାଇ ଦିଅନ୍ତି। ଖାଲି ଯାଜପୁର ନୁହେଁ, ଓଡ଼ିଶାର ସମସ୍ତ 30 ଗୋଟି ଜିଲ୍ଲାରେ ଥିବା ଗରିବ ଏବଂ ଅସହାୟ ପରିବାରଙ୍କୁ ତୁରନ୍ତ ସହାୟତାର ହାତ ବଢ଼ାନ୍ତି। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ କଥା, ଯାହାଙ୍କ ପାଇଁ ଆଜି ସାରା ଯାଜପୁର ଗର୍ବିତ। ସେ ସବୁବେଳେ କୁହନ୍ତି, ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ପ୍ରକୃତ ଅସୁବିଧା ବୁଝି ତୁରନ୍ତ ତାଙ୍କୁ ସହାୟତା ଯୋଗାଇ ଦିଅନ୍ତୁ। ଯାଜପୁର ଜିଲ୍ଲାରୁ ଗୌତମ ସାହୁଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।